କଙ୍କଡ଼ା ମଧ୍ୟ ଦୃଶ୍ୟମାନ ହେଉନାହାନ୍ତି।
ହଁ, ହେବେନି। ସେ ଆକ୍ଚୁଆଲି ଜାଣିଯିବେ, ମ୍ୟାରାଇନ୍ କ୍ରିଚର ଲାଇଫ୍ ଯେଉଁମାନେ ଅଛନ୍ତି ସେ ଜାଣିଯିବେ କି ସାଇକ୍ଲୋନ୍ ଆସୁଛି, କେମିତି ଏମିତି କିଛି ମାନେ ତୁଫାନ ଟାଇପ୍ର ହେଉଛି, ତ ଅଟୋମେଟିକ୍ ସେମାନେ ଦୂରେଇକି ପଳେଇବେ, ସେଇ ଜୋନ୍ରୁ ଦୂରେଇକି ପଳେଇବେ।
ଯେଉଁଭଳି ଭାବରେ ବର୍ତ୍ତମାନ ସମୁଦ୍ରର ବିହେଭିୟର ଷ୍ଟ୍ରକ୍ଚର ରହିଛି ବା ସମୁଦ୍ରର ସ୍ୱଭାବ ଯାହା ରହିଛି, ଏ ସ୍ୱଭାବକୁ ଦେଖି ଆପଣ କେତେ ଦୂର ଆଶା କରୁଛନ୍ତି ଯେ ବାତ୍ୟା ହେବ? ଯଦି ହେବ ତାହେଲେ କେଉଁଭଳି ଭାବରେ ବାତ୍ୟା ହେବ ଏବଂ କ'ଣ ଆପଣ ନଜରକୁ ଆଣୁଛନ୍ତି?
ଶୁଣନ୍ତୁ, ଓଡ଼ିଶାରେ ଏଇ ସିଜନଟା ଆମେ ସାଇକ୍ଲୋନ୍ ସିଜନ ବୋଲି ଜାଣିଛୁ ସମସ୍ତେ। ଫିର୍ ବି ଗୋଟେ ଗୋଟେ ବାତ୍ୟାର ନିଜର ଗୋଟେ ଓନ୍ ଷ୍ଟ୍ରକ୍ଚର ଅଛି। ସେ ଯଦି ଲ୍ୟାଣ୍ଡଫଲ୍ ହେବ, କେତେ ମାତ୍ରାରେ ପାୱାରରେ ଲ୍ୟାଣ୍ଡଫଲ୍ କରିବ, ତାର ୱିଣ୍ଡ ଡାଇରେକ୍ସନ୍ କ'ଣ ଅଛି, ତାର ୱିଣ୍ଡ ନଟିକାଲ ମାଇଲ୍ସ, କେତେ ନଟିକାଲ ମାଇଲ୍ ସ୍ପିଡ଼ର ୱିଣ୍ଡ ଅଛି, ଏସବୁ ଜିନିଷର ରିପୋର୍ଟିଂ ହୁଏ। ଏବେ ବର୍ତ୍ତମାନ ଯେଉଁ ରିପୋର୍ଟ ମାଧ୍ୟମରେ ଆମେ ଜଣାପଡ଼ୁଛି, ଏଇଟା ପାରାଦୀପ ଆଡ଼କୁ ଲ୍ୟାଣ୍ଡଫଲ୍ କରିବା ପାଇଁ ଚାନ୍ସେସ୍ ଅଧିକ ଅଛି। That two ବି କାଲି ହିଁ ଜଣାପଡ଼ିବ। ଆପଣମାନେ ବିଗତ ଇଏରେ ଫନି ଯେଉଁ ପ୍ରକାର ଲସ୍ କରିକି ଯାଇଥିଲା ପୁରୀ, ଆଉ ପ୍ରତ୍ୟେକ ସାଇକ୍ଲୋନ୍ର ଗୋଟେ ନିଜସ୍ୱ ଗୋଟେ ସିଗ୍ନେଚର ଅଛି। ସେ ଆସିବ ମାନେ ପୁରା ଏକଦମ ଛତୁ କରିକି ପଳେଇବ। ପୁରୀ ବିଚ୍ର ବର୍ତ୍ତମାନ ଯେଉଁ ଲହଡ଼ି ଆଉ ବିହେଭିୟର ପୁରା ଏକଦମ ବର୍ତ୍ତମାନ ଶାନ୍ତ ଅଛି। ଏଇଟା ସାଇକ୍ଲୋନ୍ ପୂର୍ବରୁ ଏଇଟା ସିମ୍ପଟମ୍ସ, ପୁରା ସାଇଲେଣ୍ଟ ହେଇଯାଏ। ବର୍ତ୍ତମାନ ସି ବିଚ୍ ସେମିତି ସାଇଲେଣ୍ଟ ହେଇକି ଅଛି। ଯେତେଟା ଟୁରିଷ୍ଟ ଅଛନ୍ତି ସମସ୍ତଙ୍କୁ ଆମେ ଆଜିଠୁ ହିଁ ଷ୍ଟାର୍ଟ କରିଦେଇଛୁ ଆୱାରନେସ୍ କରିବା। ସେମାନଙ୍କୁ କହୁଛୁ ବି, ଯଦି ହବ ଆପଣ ଟିକେ ସେଫ୍ ଜୋନ୍କୁ ପଳାନ୍ତୁ। ଆଉ ଆଜିଠୁ ହିଁ
କଥା କହୁଥିଲେ ଯେ କଙ୍କଡ଼ା ମଧ୍ୟ ଦୃଶ୍ୟମାନ ହେଉନାହାନ୍ତି।
ହଁ, ହେବେନି। ସେ ଆକ୍ଚୁଆଲି ଜାଣିଯିବେ, ମ୍ୟାରାଇନ୍ କ୍ରିଚର ଲାଇଫ୍ ଯେଉଁମାନେ ଅଛନ୍ତି ସେ ଜାଣିଯିବେ କି ସାଇକ୍ଲୋନ୍ ଆସୁଛି, କେମିତି ଏମିତି କିଛି ମାନେ ତୁଫାନ ଟାଇପ୍ର ହେଉଛି, ତ ଅଟୋମେଟିକ୍ ସେମାନେ ଦୂରେଇକି ପଳେଇବେ, ସେଇ ଜୋନ୍ରୁ ଦୂରେଇକି ପଳେଇବେ।
ନିହାତି ପକ୍ଷେ ଅବିନାଶ, ଶୁଣୁଥିଲେ ଯେ କେଉଁଭଳି ଭାବରେ ଯେଉଁ ସାଇକ୍ଲୋନ୍ ଆସିବା ପୂର୍ବରୁ ଯେଉଁ ଲକ୍ଷଣ ରହିଥାଏ, ସେ ଲକ୍ଷଣ ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ ବିଶେଷ ଭାବରେ ଯାହା କହୁଥିଲେ, ଯେଉଁ କ୍ରାବ୍ ବା ଆମେ କଙ୍କଡ଼ା ବୋଲି କହିପାରିବା, ସାମୁଦ୍ରିକ କଙ୍କଡ଼ା, ତାଙ୍କର ଯେଉଁ ଦୃଶ୍ୟମାନ ହେବା କଥା ତାହା ବର୍ତ୍ତମାନ ଦୃଶ୍ୟମାନ ହେଉନାହାନ୍ତି ବେଳାଭୂମିରେ।